ଏଥର ଭିଜିଲାନ୍ସ ଫାଶରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ଯନ୍ତ୍ରୀ। ସରକାରୀ ବାବୁଙ୍କର ସମ୍ପତ୍ତି ଦେଖି ଜଳକା ମାରିଛନ୍ତି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗ୍ରାମ୍ୟ ଉନ୍ନୟନ ମଣ୍ଡଳର ଭାରପ୍ରାପ୍ତ ଅଧୀକ୍ଷକ ଯନ୍ତ୍ରୀ ଏନ୍ ବି ହରିହର ରାଓଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ତାଙ୍କର ବାସଭବନ, ସରକାରୀ କ୍ୱାର୍ଟର ଓ ସମ୍ପର୍କୀୟଙ୍କ ଘରେ ଏମିତି ଏକାକାଳୀନ 11ଟି ସ୍ଥାନରେ ହୋଇଛି ଚଢ଼ାଉ। କିଛି ଦିନ ପରେ ହୋଇଥାନ୍ତା ତାଙ୍କର ପଦୋନ୍ନତି, କିନ୍ତୁ ସବୁ ହେଇଗଲା ଗଡ଼ବଡ଼। ପୂର୍ବରୁ ପଡ଼ିଗଲେ ଭିଜିଲାନ୍ସର ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗ୍ରାମ୍ୟ ନିର୍ମାଣ ମଣ୍ଡଳର ଭାରପ୍ରାପ୍ତ ଅଧୀକ୍ଷକ ଯନ୍ତ୍ରୀ ଏନ୍ ବି ହରିହର ରାଓଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ତାଙ୍କର ବାସଭବନ, ସରକାରୀ କ୍ୱାର୍ଟର, ସମ୍ପର୍କୀୟ ଘର, ଏମିତି 11ଟି ଅଲଗା ଅଲଗା ଜାଗାରେ ଏକାକାଳୀନ ଭାବରେ ହୋଇଛି ଚଢ଼ଉ ଏବଂ ବାବୁଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଗ୍ରାମ୍ୟ ନିର୍ମାଣ ମଣ୍ଡଳର କରିତକର୍ମା ଭାରପ୍ରାପ୍ତ ଅଧିକାରୀ ଯନ୍ତ୍ରୀ ଏନ୍ ବି ହରିହର ରାଓଙ୍କ ଉପରେ ପଡ଼ିଛି ଭିଜିଲାନ୍ସର ମାଡ଼। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର, ଫୁଲବାଣୀ ସମେତ 11ଟି ସ୍ଥାନରେ ଚଢ଼ାଉ ଚାଲିଛି ଭିଜିଲାନ୍ସର। ତାଙ୍କର ପ୍ଲଟ୍ ମିଳିଛି, ଘର, ଟଙ୍କା, ସୁନା ଅଳଙ୍କାର। ବାଲେଶ୍ୱର ରେମୁଣା ବ୍ଲକର କୁକୁଡ଼ାପଦାରେ ଥିବା ସରକାରୀ କ୍ୱାର୍ଟର ଓ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସେହିପରି ବ୍ରହ୍ମପୁରର ଚାରିଟି ସ୍ଥାନ କମାପଲ୍ଲୀ, ଭବାନୀପୁର, ଶାନ୍ତିନଗର ଓ ତୁଳସୀନଗରରେ ବି ଛାନଭିନ କରିଛି ଭିଜିଲାନ୍ସ ଅଧିକାରୀ। ଭବାନୀପୁର ବିଜୟ ବିହାରରେ ଥିବା ନିଜ ଘରେ ରେଡ୍ ବେଳେ ଆଖପାଖ 2 କୋଟି ଟଙ୍କା ଓ ସୁନା ଅଳଙ୍କାର ମିଳିଛି। ବ୍ରହ୍ମପୁର ଶାନ୍ତିନଗରରେ ଥିବା ସମ୍ପର୍କୀୟ ଘରେ ମଧ୍ୟ ଚଢ଼ଉ ଚାଲି ରହିଛି। ବ୍ରହ୍ମପୁର କାମାପଲ୍ଲୀ ଗୋଟିଏ 3 BHK flat ଠାବ ହୋଇଛି। ଭୁବନେଶ୍ୱର ସୁନ୍ଦରପଦା ଏବଂ ବ୍ରହ୍ମପୁର କମାପଲ୍ଲୀରେ ଦୁଇଟି ବେନାମୀ ଫ୍ଲାଟ୍ ଅଛି। ଭୁବନେଶ୍ୱରରେ ଦୁଇଟି ଓ ବ୍ରହ୍ମପୁରରେ ଗୋଟିଏ, ଏମିତି ମୋଟ ଚାରିଟି ବଡ଼ ପ୍ଲଟ୍ ମିଳିଛି। 1 କୋଟି 11 ଲକ୍ଷ ଟଙ୍କାର ଜମାରାଶି, ବହୁ ସୁନା ଅଳଙ୍କାର, ଚାରିଟି ଦାମୀ ଘଣ୍ଟା। ଏନ୍ ବି ହରିହର ରାଓ କେମିତି ଅର୍ଜିଲେ ଏତେ ସମ୍ପତ୍ତି? ଆୟଠାରୁ ଯଥେଷ୍ଟ ଅଧିକ ସମ୍ପତ୍ତି ରଖିଥିବା ପ୍ରମାଣ ପାଇଛି ଭିଜିଲାନ୍ସ ଟିମ୍। ଏବେ ବି ରେଡ୍ ଚାଲିଛି। ରେଡ୍ ସରିବା ପରେ ଜଣାପଡ଼ିବ କେତେ କଳାଧନ ଛକେଇକି ରଖିଛନ୍ତି ଯନ୍ତ୍ରୀ ଜଣଙ୍କ। ତେଣୁ ଆଉ ଜଣେ ଫସିଲେ ବାବୁ ଭିଜିଲାନ୍ସ ଜାଲରେ। ସରକାରୀ ବାବୁ ପଡ଼ିଛନ୍ତି ଏଇଥର ଭିଜିଲାନ୍ସର ଫାଶରେ।